ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା ସାଙ୍ଗକୁ ମୂଷା ଆଉ ସିଂହର କାହାଣୀ। ଯିଏ ବି ହେଉନା କାହିଁକି, ନିଜଠୁ ଛୋଟକୁ ହୀନ ନଜର ଦେଖନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଜୀବନରେ ଖରାପ ପରିସ୍ଥିତି ଆମକୁ ବର୍ବାଦ କରିବାକୁ ନୁହେଁ, ବରଂ କିଛି ନା କିଛି ଶିକ୍ଷା ଦେବାକୁ ଆସିଥାଏ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ ତ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ଦୁନିଆରେ ସବୁଠୁ ସୁନ୍ଦର ଜିନିଷ ନିଦ, ଯାହାକି ମନୁଷ୍ୟକୁ କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ବାହାରକୁ ନେଇଯାଇଥାଏ। ଅତୀତକୁ କେବେ ବି ଫେରେଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ହିଁ ଚାହିଁଥାଏ। ଦୀପ ମାଟିର ହେଉ କି ସୁନାର ହେଉ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାର ବ୍ୟବହାର ଆଉ କେତେ ସୁନ୍ଦର ସେଇଟା ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ରୁଷିବା ହେଉଛି ସ୍ତ୍ରୀର ଅଧିକାର, ଆଉ ରୁଷିଥିବା ସ୍ତ୍ରୀକୁ ମନାଇବା ପୁରୁଷର ସୌଭାଗ୍ୟ ଅଟେ। କ୍ରୋଧ ତ ବହୁତ ଖରାପ ଅଟେ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତା ଭୁଲକୁ ସୁଧାରି ପାରିବ ନାହିଁ। ଲୋକେ କ'ଣ କହିବେ ଏହି କଥାଟି ପାଇଁ ବହୁତ ଲୋକଙ୍କ ବହୁତ ସ୍ୱପ୍ନ ଭାଙ୍ଗି ଯାଇଥାଏ। ଏଠି କାହାକୁ କରିବ ନିଜର, ଏଠି କାହାକୁ କରିବ ପର। ସଭିଏଁ ପିନ୍ଧନ୍ତି ଭଦ୍ରମୁଖା ଏଠି, ଅନ୍ନରେ ଲୁଚେଇ ଚୋର। ଉପରେ କୁହନ୍ତି କେତେ ମିଠା କଥା, ପଛରେ କାଟନ୍ତି ଚେର। ଚାଲନ୍ତୁ ଏବେ ଶୁଣିବା ସିଂହ ଆଉ ମୂଷାର ମନକୁ ଛୁଇଁଗଲା ଭଳି କାହାଣୀ। ଯିଏ ଯେତେ ଛୋଟ ହେଲେ ମଧ୍ୟ ତାକୁ କେବେ ହୀନ ନଜର ଦେଖନ୍ତୁ ନାହିଁ। ଅସହାୟ ମନେ କରିବା ଠିକ୍ ନୁହେଁ। ଛୋଟ ହେଲେ କ'ଣ ହେବ, ତା'ଠାରୁ ବି କିଛି ଶିଖିବାର ଥାଇପାରେ। କାହାର ଆକାରକୁ ନୁହେଁ, ବରଂ ତାର ବିଚାର ବୁଦ୍ଧିକୁ ବିବେଚନା କରି ତାକୁ ତଉଲିବା ଦରକାର। ବଣର ରାଜା ସିଂହ ସାହସୀ ବଲୁଆ, ତାକୁ ସମସ୍ତେ ମାନନ୍ତି, ଭୟ ବି କରନ୍ତି। ଥରେ ସିଂହ ଗଛ ଛାଇରେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷା ଛୁଆଟିକୁ ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ସିଂହର ନିଦ ଚାଇଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ତରାଟି କହିଲା, କିଏରେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ। ତୋତେ ଜଳଖିଆ କରିବି। ମୂଷା ଡରରେ ଛାନିଆ ହୋଇପଡ଼ିଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା, ତମେ କେତେ ବଡ଼, ରାଜା ପରିକା। ମୁଁ ତ ଏତେ ବକଟେ ଛୋଟ। ମୋତେ ଖାଇଲେ ତମ ପେଟ ପୂରିବନି। ମୁଁ ତୁମର କଲେ ବି ହେବନି। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ତୁମର ଉପକାର କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲା ନାହିଁ। ଜୋରରେ ଗର୍ଜନ ତର୍ଜନ କଲା। ସେଇ ବାଟେ ମୂଷା ଯାଉଥିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳାଇ ଦେବି। ମୁଁ ମୁନିଆ ଦାନ୍ତରେ ଫାଶକୁ କାଟି ଟିକ୍ ଟିକ୍ କରିଦେବି। ସଙ୍ଗେ ସଙ୍ଗେ ମୂଷା ତା କାମରେ ଲାଗିଗଲା। ସିଂହ ମୁକୁଲି ହାଇ ମାରି ଅଳସ ଛାଡ଼ିଲା। ମୂଷାକୁ ପିଠିରେ ବସାଇ ବଣଯାକ ବୁଲିଲା। ସିଂହ ମନେ ମନେ ଭାବିଲା, ବଡ଼ ବଡ଼ିଆ ଠିକ୍ କହିଛନ୍ତି, ଛୋଟକୁ ନ ମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ। ସେଥିପାଇଁ କାହାକୁ ବି ଛୋଟ ଭାବି ଉପହାସ କରିବା ଉଚିତ ନୁହେଁ, କାରଣ ତା ପାଖରୁ ବି ଆମେ କିଛି ଶିଖିପାରିବା, ଜାଣିପାରିବା। ଯଦି ଆଜିର ଅନୁଚିନ୍ତା ଆଉ ସିଂହ ଆଉ ମୂଷାର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ।